ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଆଲୋଚନା କରିବା ଗୋଟେ I drop, ଭଲ I ଡ୍ରପ୍ଟେ। I ଡ୍ରପ୍ଟେ ହେଉଛି ଆପଣଙ୍କର ଫ୍ଲୁବିଗାଟ୍। ଫ୍ଲୁବିଗାଟ୍ I drop ବିଷୟରେ ଆଜି ଆଲୋଚନା କରିବା ଏବଂ ଜାଣିବା କ'ଣ କ'ଣ ପ୍ରୋବ୍ଲେମ୍ ଥିଲା ଆଖିର ଏକୁ ବ୍ୟବହାର କରାଯାଇଥାଏ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେ ଯେଉଁ I drop ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଡେରି ନକରି ଆଜି ଆଲୋଚନା କରିବା ସେ ଯେଉଁ I drop. I drop ନାଁ ହେଉଛି ଆପଣଙ୍କର ଫ୍ଲୁବିଗାଟ୍। ଫ୍ଲୁବିଗାଟ୍ I drop ଆପଣଙ୍କର ଏଣ୍ଟଡ଼ ଫାର୍ମାସିଟିକାଲ ପ୍ରାଇଭେଟ୍ ଲିମିଟେଡ଼ ଦ୍ୱାରା ପ୍ରସ୍ତୁତ କରାଯାଉଛି। ଏ ଦୁଇଟି କମ୍ପୋଜିସନ୍ ନେଇ ତିଆରି କରାଯାଇଛି। ଗୋଟେ ହେଉଛି ଆପଣଙ୍କର ଫ୍ଲୁବ୍ରିପ୍ରୋଫେନ୍। ଫ୍ଲୁବିପ୍ରୋଫେନ୍ ରହୁଛି ଆପଣଙ୍କର 0.03% ଏବଂ ଗ୍ୟାଟିଫ୍ଲୋକ୍ସାସିନ୍ ରହୁଛି 0.03%। ଦୁଇଟି କମ୍ପୋଜିସନ୍ ନେଇ ତିଆରି କରାଯାଇଛି। ଇଏ ହେଉଛି ଆପଣଙ୍କର ବ୍ୟାକ୍ଟେରିଆଲ I infection ପାଇଁ ଭଲ କାମ କରିଥାଏ ବା ବ୍ୟବହାର କରାଯାଇଥାଏ। ଏ ଡ୍ରପ୍ଟି ଆପଣଙ୍କର ଡକ୍ଟରଙ୍କ ଆଡ଼ଭାଇସ୍ ଦ୍ୱାରା ବ୍ୟବହାର କରାଯାଇଥାଏ। ତା ସହିତ ଇଏ ହେଉଛି ଆପଣଙ୍କର 5 ml ଆସୁଛି। 5 mlକୁ 101 ଟଙ୍କା 50 ପଇସା ଆସୁଛି। ଯେହେତୁ ଡକ୍ଟରଙ୍କ ଆଡ଼ଭାଇସ୍ ଦ୍ୱାରା ବ୍ୟବହାର କରାଯାଇଥାଏ, ଇଏ ଆପଣଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ଥିଲା ଆକୁ ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି ବ୍ୟବହାର କରିବା ପାଇଁ, ସର୍ବପ୍ରଥମେ ଆମେ ଜାଣିବା। ଏ ତ ରହୁଛି ଆପଣଙ୍କର ରିଲିଭିଂ ପେନ୍ ରହୁଛି, ତା ସହିତ ଆପଣଙ୍କର ଆଖି କୁଣ୍ଡେଇ ହେବା ରହୁଛି, ଆଖିଟା ଡିସ୍କମ୍ଫର୍ଟ ଲାଗିବା କିମ୍ବା ଆଖି ବିନ୍ଧା ହେବା କିମ୍ବା ଆଖି ନାଲି ପଡ଼ିବା କିମ୍ବା ଆଖି ଫୁଲା ରହିବା, ଏଇ ଯେଉଁ ପ୍ରୋବ୍ଲେମ୍ ଥିଲା ଆକୁ ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି ବ୍ୟବହାର କରିବା ପାଇଁ। ଯେହେତୁ ଆପଣଙ୍କର ବ୍ୟାକ୍ଟେରିଆଲ ଇନଫେକ୍ସନ୍, ଆଇର ଇନଫେକ୍ସନ୍ ପାଇଁ ବ୍ୟବହାର କରାଯାଇଥାଏ, ବହୁତ ଭଲ କାମ କରିଥାଏ। ଜାଣିଲେ ୟୁଜେସ୍ ବା ବେନିଫିଟ୍ସ ବିଷୟରେ। ସାଇଡ଼୍ ଇଫେକ୍ଟ ଜାଣିବା। ସାଇଡ଼୍ ଇଫେକ୍ଟ କ'ଣ ହୁଏ? ବେଳେବେଳେ ଆଖି ଇରିଟେଟ୍ ଲାଗେ କିମ୍ବା ଆଖି ଡିସ୍କମ୍ଫର୍ଟ ଲାଗେ କିମ୍ବା ଆଖି ଆପଣଙ୍କର ନାଲି ଦେଖାଯାଇଥାଏ, ଏଇଭଳିଆ କୁଚିତ ଆସେ। ଯେଉଁଭଳିଆ ଆସିବ ପ୍ରୋବ୍ଲେମ୍, ତାହେଲେ ଡକ୍ଟର ପରାମର୍ଶ କରିବେ, ତାପରେ ଆକୁ ବ୍ୟବହାର କରିବେ। ୟୁଜେସ୍ ଡକ୍ଟରଙ୍କ ଆଡ଼ଭାଇସ୍ ଦ୍ୱାରା ବ୍ୟବହାର କରାଯାଇଥାଏ। ତଥାପି ଆପଣ ଟୋପାଏ ଲେଖା ଦିନକୁ 3 ଥର ବ୍ୟବହାର କରିପାରିବେ, ଆପଣ ଜାଣିବା ପାଇଁ ମୁଁ କହିଦେଉଛି, କିନ୍ତୁ ଡକ୍ଟର ଆଡ଼ଭାଇସ୍ ଦ୍ୱାରା ବ୍ୟବହାର କରାଯାଇଥାଏ। ପାଇବେ ଆପଣ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ। ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।